ମୋ ବାପାଙ୍କୁ କହିଛି ତମକୁ ହିଁ ବାହା ହେବି।
ଆଚ୍ଛା, କ'ଣ କହିଲେ ସେ?
ସେ କହିଲେ ମତେ ସେ ପସନ୍ଦ। ବାସ୍ ତମ ଚାକିରିକୁ ନେଇକି ସେ ଟିକେ ଚିନ୍ତାରେ ଅଛନ୍ତି।
ଆଚ୍ଛା, ଏମିତି କି?
ହଁ।
ନାଇଁ, ପିଲାଦିନେ ଯେତେବେଳେ ଆମେ ବାଲକୋନିରୁ ତାଙ୍କ ମଦ ବୋତଲ ଫୋପାଡ଼ି ଦେଇଥିଲୁ ତ ବାସ୍ ସେଇଦିନଠୁ ସେ ମୋ ଉପରେ ଆଜି ପର୍ଯ୍ୟନ୍ତ ରାଗିଛନ୍ତି।
ଏ ପେପର ସବୁ ଠିକଠାକ ଅଛି ତ?
ଭଲ ନାଟକ ୟାଙ୍କର, ରାତି ଅଧରେ ବି ଚେକିଂ କରୁଛନ୍ତି।
ସେମାନେ ତାଙ୍କ କାମ କରୁଛନ୍ତି।
ଓ।
ସାଇଡରେ ଲଗାଅ, ସାଇଡରେ। ଏ ସମୟରେ ଆପଣ ଦୁହେଁ କୁଆଡ଼େ ଯାଉଛନ୍ତି?
କୁଆଡ଼େ ନାହିଁ ସାର୍, ବାସ୍ ଏମିତି ବୁଲିବାକୁ।
ହୁଁ, କାର ପେପର ଆଣିକି ଜିପ୍ ପାଖକୁ ଆସନ୍ତୁ, ସିଆଇ ସାର୍ଙ୍କୁ ଦେଖେଇବାକୁ ପଡ଼ିବ।
କାହିଁକି ସାର୍, ସିଆଇ ସାର୍ଙ୍କ ପାଦରେ ପବନ ଅଟକିଛି?
କ'ଣ କହିଲେ?
ମୁଁ କହିଲି ସାର୍, ସିଆଇ ସାର୍ଙ୍କ ପାଦରେ ପବନ ଅଟକିଛି।
ଚୁପ୍ ରୁହ ନା। ସାର୍, ଆପଣ ଯାଆନ୍ତୁ, ମୁଁ ନେଇକି ଯାଉଛି।
ନାଇଁ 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 ନାଇଁ, ଯିଏ ଗାଡ଼ି ଚଲାଉଛନ୍ତି ସିଏ ହିଁ ଆସିବେ।
ତାହେଲେ ତ ଅସୁବିଧା ହେଇଯିବ ସାର୍। ଡିଜିପିଙ୍କ ଅର୍ଡରକୁ ସାର୍ ଦେଖିନାହାନ୍ତି ବୋଧେ। ଅଧରାତିରେ ପବ୍ଲିକକୁ ଡିଷ୍ଟର୍ବ କରିବା କଥା ନୁହଁ।
କ'ଣ ଚାଲିଛି ସେଠି?
ସାର୍, ସାର୍, ଡିଜିପି ସାର୍ଙ୍କ ଅର୍ଡର ନେଇକରି ମ୍ୟାଡ଼ାମ ବହୁତ କିଛି କହୁଛନ୍ତି। କହୁଛନ୍ତି କି ଏଠିକି ଆସିକି ଡକୁମେଣ୍ଟ ଚେକ୍ କର।
ଆରେ, ମ୍ୟାଡମ୍ ଅଛନ୍ତି କି? ପ୍ରଦୀପ, ମ୍ୟାଡମକୁ ଚିହ୍ନି ପାରିଲନି କି? ଚ୍ୟାନେଲ ବାଲା ମ୍ୟାଡମ। ମ୍ୟାଡମ, ତଳକୁ ଓହ୍ଲାନ୍ତୁ, ଆମ ଗାଡ଼ି ସର୍ଚ୍ଚ କରିବାର ଅଛି।
କ'ଣ ପାଇଁ ସାର୍?
ଏମିତି ଆମେ ସମସ୍ତଙ୍କୁ କହିପାରିବୁନି। ଏଇଟା ବି ଡିଜିପିଙ୍କ ଅର୍ଡର। ଓହ୍ଲାନ୍ତୁ।
ସାର୍।
ରିୟା, ଚାଲ ପ୍ଲିଜ୍।
ତଳକୁ ଓହ୍ଲାନ୍ତୁ। ପ୍ରଦୀପ।
ସାର୍।
ଗାଡ଼ି ସର୍ଚ୍ଚ କର।
ଆଜ୍ଞା ସାର୍।
ଇଏ କିଏ, ଭାଇ କି?
ନାଇଁ, ଫ୍ରେଣ୍ଡ।
ଓ, ଫ୍ରେଣ୍ଡ ତାହେଲେ। ପ୍ରଦୀପ, ଏ ଫ୍ରେଣ୍ଡର ସାଇଡ୍ ବି ଚେକ୍ କରିବ।
ସାର୍।
ଫ୍ରେଣ୍ଡ ଫ୍ରେଣ୍ଡକୁ ନେଇକି ରାତି ଅଧରେ କୁଆଡ଼େ ଯାଉଥିଲା?
ସାର୍, ଆମେ ବାସ୍ ଏମିତି ନାଇଟ୍ ଡ୍ରାଇଭ୍ରେ ଯାଉଥିଲୁ।
କିଛି ବି ନାହିଁ ସାର୍।
ହଁ, ଗୋଟେ ଝିଅ ସହିତ ବାହାରକୁ ଯିବାର ଏଇଟା କ'ଣ ଠିକ୍ ସମୟ? ସକାଳେ ବାହାରି ପାରିଲନି?
କାଇଁ, କ'ଣ ରୁଲ୍ ଅଛି କି ଝିଅମାନେ ରାତିରେ ବାହାରି ପାରିବେନି?
ଏଇଟା ଦେ ଟିକେ। ମ୍ୟାଡ଼ାମ, ଟିକେ ଫୁଙ୍କନ୍ତୁ।
ସାର୍, ପ୍ରୋବ୍ଲେମ୍ କ'ଣ?
କିଛି ପ୍ରୋବ୍ଲେମ୍ ନାହିଁ। ତମେ ପିଇକି ଗାଡ଼ି ଚଲାଉଥିଲ କି ନାହିଁ ସେଟା ଜାଣିବା ଡିଭାଇସ୍ ସେଇଟା ଜଣା ନାହିଁ କି? ଚାଲ, ଫୁଙ୍କ ଏଥିରେ। ଠିକରେ ଫୁଙ୍କ।
ସାର୍, ଆପଣ ଭଦ୍ରାମୀର ସହ କଥା ହୁଅନ୍ତୁ। ଆପଣ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବେନି।
ସାର୍, ସାର୍, ରୁହନ୍ତୁ ନା, ମୁଁ କଥା ହେଉଛି। ରିୟା, ତମେ ଫୁଙ୍କ ନା, ପ୍ରୋବ୍ଲେମ୍ କ'ଣ ହେଉଛି ତମର?
ହୁଁ।
ଓକେ ଅଛି ନା ସାର୍? ଏବେ ଆମେ ଯାଇପାରିବୁ ତ?
ଚାଲ, ଯାଅ ଏଠୁ।
ଇଡିଅଟ୍।
ରୁହ। ଏ ଗାଡ଼ି କାହାର?
ଗାଡ଼ିଟା ମୋ ସାଙ୍ଗର ସାର୍, ମୁଁ ଚଲାଏକୁ।
ଏ ଟ୍ୟାକ୍ସି ନା?
ହଁ।
ୟାର ବ୍ୟାଚ୍ କାହିଁ?
ଅଛି ନା ସାର୍।
ମ୍ୟାଡ଼ାମଙ୍କର?
ନାହିଁ।
ବିନା ବ୍ୟାଚ୍ର ଟ୍ୟାକ୍ସି ଚଲାଉଛ, ଗାଡ଼ି କଷ୍ଟଡିରେ ନେଉଛୁ। ମାଲିକକୁ କହିବ ଆରସି ନେଇକି ଥାନାକୁ ଆସିବେ, ଗାଡ଼ି ଦେଇଦେବି।
ଶୁଣନ୍ତୁ ସାର୍, ଏ ଗାଡ଼ିକୁ ଆପଣ ନେଇପାରିବେନି।
କ'ଣ କହିଲ?
ଏ ଗାଡ଼ିକୁ ଆପଣ ଏଠୁ ନେଇଯାଇପାରିବେନି।
ସେଟା ତ ମୁଁ ଡିସାଇଡ୍ କରିବି।
ରିୟା, କଥା ଜମା ବଢ଼ାଅନି।
ତମେ ଚୁପ୍ କର ଜର୍ଜ। ଆପଣ ଆପଣଙ୍କର ଇଚ୍ଛାରେ ଏମିତି କରିପାରିବେନି ସାର୍। ବୋଧେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖୁନାହାନ୍ତି। ସୁପ୍ରିମକୋର୍ଟଙ୍କର ଅର୍ଡର ଅଛି, 2017 ଜୁଲାଇରୁ ଲାଇଟ୍ ୱେଟ୍ ଭେହିକିଲ୍ ଯେମିତିକି ଏଇ ଗାଡ଼ି ଚଲାଇବା ପାଇଁ ଟ୍ୟାକ୍ସି ବ୍ୟାଚ୍ର ଆବଶ୍ୟକତା ନାହିଁ। ନର୍ମାଲ ଲାଇସେନ୍ସ ବି କାଫି, ଯୋଉଟାକି ମୋ ପାଖରେ ଅଛି। ସାର୍ଙ୍କୁ ଯଦି ରୁଲ୍ ଜଣା ନାହିଁ ତ ଆରଟିଓରେ ପଚାରନ୍ତୁ।
ହଁ, ପଚାରନ୍ତୁ ନା ସାର୍, ଆମେ ବି ଜାଣିବା ଦରକାର।
ସାର୍, କଥା ବଢ଼ିଯିବ, ଯିବାକୁ ଦିଅନ୍ତୁ ସାର୍। ଇଏ ଯାହା କହୁଛନ୍ତି ସେଇଟା ହିଁ ନିୟମ ସାର୍। ସାର୍, ଏ ଲୋକମାନେ ଭିଡ଼ିଓ ବି ବନାଉଛନ୍ତି। ଶୁଣନ୍ତୁ, ଆପଣ ମ୍ୟାଡ଼ାମକୁ ନେଇକି ଯାଆନ୍ତୁ, କଥା ବଢ଼ାନ୍ତୁନି, ଚାଲନ୍ତୁ।
ରିୟା।
ମୁଁ ଏଇଠୁ କୁଆଡ଼େ ବି ଯିବିନି। ସାର୍ ଗୋଟେ ଝିଅକୁ ଏତେ ହଇରାଣ କଲେ, ସାର୍ଙ୍କୁ ସରି ତ କହିବାକୁ ହିଁ ପଡ଼ିବ।
ଆରେ, ମୁଁ ତମକୁ ସରି କହୁଛି, ଚାଲ ଭିତରକୁ ଚାଲ ଚାଲ। ସାର୍, ସରି ସାର୍, ତା କଥାକୁ ଦେହକୁ ନେବେନି।
କଥା ଏତେ ବଢ଼ିଯାଇଛି ତ ମ୍ୟାଡ଼ାମକୁ ସରି ନ ଶୁଣିକି ତ ଯିବାକୁ ଦେବିନି। ସରି।
ମ୍ୟାଡାମ,